Good morning. Welcome to SK Education Track. ଆଜି ଆମେ କମ୍ପିଟେଟିଭ ପରୀକ୍ଷା, ପ୍ରତିଯୋଗିତାମୂଳକ ପରୀକ୍ଷାରେ ନିଜକୁ ସାମିଲ କରିଥିବା, ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଲେସନ୍ ଆଜି ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରୁଛୁ। ଟପିକ୍ର ନାଁ ରହିଛି spelling success, English spelling success. ଆପଣମାନେ ଜାଣନ୍ତି, ଇଂରାଜୀ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍, ଧ୍ୱନି ସଂଖ୍ୟା ଅଧିକା। ଏହାର ଗୋଟିଏ ପ୍ରଭାବ ହିଁ ଆମକୁ ସ୍ପେଲିଂ ଭୁଲ କି ଠିକ୍ ଯାଞ୍ଚ କରିବାରେ ସମସ୍ୟା ସୃଷ୍ଟି କରେ। ତା ସହିତ କମ୍ପିଟେଟିଭ ପରୀକ୍ଷାରେ ପୁରା ନମ୍ବର ଆଣିବା ପାଇଁ, ଇଂରାଜୀ ଭାଷାରେ ପୁରା ନମ୍ବର ଆଣିବା ପାଇଁ ଯେଉଁ କୋର୍ସ ଅଫ୍ ଷ୍ଟଡି ରହିଛି, ସେ କୋର୍ସ ଅଫ୍ ଷ୍ଟଡି ଆଧାରରେ ଆମେ ଆପଣମାନଙ୍କ ପାଇଁ ବର୍ତ୍ତମାନ ଟପିକ୍ KVS, କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ଏଣ୍ଟ୍ରାନ୍ସ ହେବାକୁ ଯାଉଛି, ତା ସହିତ ବିଭିନ୍ନ କମ୍ପିଟେଟିଭ ପରୀକ୍ଷା ହେବାକୁ ଯାଉଛି, ସେଥିରେ ସ୍ପେଲିଂ ଟେଷ୍ଟିଂ ପ୍ରୋସେସ୍ ଏକ ପ୍ରକ୍ରିୟା ରହିଛି। ତାହା କେତେ ମାର୍କର ସ୍ପେଲିଂ ଟେଷ୍ଟିଂ ପ୍ରୋସେସକୁ ଆସିବ, ତାହା ବୋର୍ଡ ସିଲେକ୍ସନ୍ କରିବ ବା ତାଙ୍କର ଏକ୍ଜାମ୍ ଟିମ୍ ରହିଛି, ପରୀକ୍ଷା ଯେଉଁ ତାଙ୍କର ସେଲ୍ ରହିଛି, ସେଇ ସେଲ୍ ଡିସାଇଡ୍ କରିବ। କିନ୍ତୁ ସ୍ପେଲିଂକୁ ନେଇ କିଛି ପ୍ରଶ୍ନ ଆସିବା ନିଶ୍ଚିତ, ଏହାକୁ ଆମେ ମନା କରିବା ନାହିଁ। ତା ସହିତ ବ୍ୟାଙ୍କିଂ, ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏପରି ଯେଉଁ ରେଲୱେ, OTET, CTET ଯେଉଁ ବିଭିନ୍ନ ପରୀକ୍ଷା ରହିଛି, ସେହି ପରୀକ୍ଷାରେ ସ୍ପେଲିଂକୁ ନେଇ କିଛି ମାର୍କ ପରୀକ୍ଷାରେ ଆସିଥାଏ। ସ୍ପେଲିଂରେ ପିଲାମାନେ, ଅଧିକାଂଶ ପିଲାମାନେ ଇଂରାଜୀ ସ୍ପେଲିଂ ପ୍ରତି ତାଙ୍କର ଦୁର୍ବଳତା ରହିଛି। ଏହି ଦୁର୍ବଳତାକୁ ସବଳତା କରିବା ପାଇଁ SK education track ପାଖରେ ପର୍ଯ୍ୟାପ୍ତ ରିସୋର୍ସ ରହିଛି। ସେଇ ଅନେକ ରିସୋର୍ସରୁ ଆଜି ଆମେ କିଛି ଟିପ୍ସ ଟାର୍ଗେଟକୁ ଆମେ ଫାର୍ଷ୍ଟ ଫେଜ୍ରେ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରୁଛୁ। ତେଣୁ ଆମେ କିଛି ସିଲେକ୍ଟେଡ୍ ୱାର୍ଡ, ଆମେ ଦୁଇଟି ପର୍ଯ୍ୟାୟରେ ଆପଣମାନଙ୍କୁ ଏହି ଲେସନକୁ ପ୍ରେଜେଣ୍ଟ କରୁଛୁ। ପ୍ରତ୍ୟେକ ଦିନ ଆମେ କିଛି ୱାର୍ଡ ପ୍ରେଜେଣ୍ଟ କରିବୁ, ଯେଉଁ ୱାର୍ଡ ଗୁଡ଼ିକ ପରୀକ୍ଷାରେ 100% ଆସିବା ପରି ୱାର୍ଡ ଗୁଡ଼ିକ ଆମେ ଆମ ବୋର୍ଡରେ ପ୍ରେଜେଣ୍ଟ କରିବୁ। ୟା ସହିତ motivation, tips, target, planning, operation ଏପରି ଅନେକ ବିଷୟରେ ଆଲୋଚନା କରିବୁ। ତେଣୁ ପ୍ରତ୍ୟେକ ଦିନ ଆମେ 10 ୱାର୍ଡ ବିଷୟରେ ଆଲୋଚନା କରିବା। ଆଉ ଆବଶ୍ୟକ ପଡ଼ିଲେ ଏଇ 10 ୱାର୍ଡ ହିଁ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଚାଲି ଆସିବ। ସେହି ସମୟରେ ଆପଣ ପୁରା ନମ୍ବର ପାଇବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ କମ୍ପିଟେଟିଭ ପରୀକ୍ଷାରେ ସ୍ପେଲିଂ ବିଷୟକୁ ନେଇ ଯେଉଁ ଲେସନ୍ ରହିଛି, ସେଇ ଲେସନ୍ର ଫାର୍ଷ୍ଟ ପାର୍ଟ ଆମେ ଆଜି ଆରମ୍ଭ କରୁଛୁ। ତେଣୁ ଆମେ 10ଟି ୱାର୍ଡକୁ ବୋର୍ଡରେ ଲେଖିଦେଇଛୁ। କୁହାଯାଏ ଇଂଲିଶ ଏକ ଡେମନ୍ସ ଆଣ୍ଡ ଲାଙ୍ଗୁଏଜ। ତେଣୁ ଏହାକୁ ଯଦି ଆମେ ବାରମ୍ବାର ଷ୍ଟ୍ରୋକ୍ କରିବା, ଏଭ୍ରିଡେ ଯଦି ଷ୍ଟ୍ରୋକ୍ କରିବା, ତାହେଲେ ଆମର ସ୍ପେଲିଂ ଠିକ୍ ହୁଏ। ତେଣୁ ଆମେ ପ୍ରତ୍ୟେକ ଦିନ ଯଦି ଲେଖିବା, ତାହେଲେ ସ୍ପେଲିଂ ଠିକ୍ ହେବାର ନମୁନାକୁ ଆମେ ଦେଖିପାରିବା। ଅଧିକାଂଶ ଇଂଲିଶ ସବଜେକ୍ଟ ପ୍ରତି ଅଧିକାଂଶ ଷ୍ଟୁଡେଣ୍ଟମାନଙ୍କର ଭୟ ରହିଛି। ଏହାର ଅନେକ କାରଣ ରହିଛି, ତାହା ତ ଆମେ ପରେ ଆଲୋଚନା କରିବା। କିନ୍ତୁ ଆଜି ଆମେ ଯେଉଁ 10ଟି ୱାର୍ଡ ଦେଇଛି, ଏଇ 10ଟି ୱାର୍ଡ ଲର୍ଣ୍ଣିଂ ପ୍ରୋସେସ୍ ଫାର୍ଷ୍ଟ ଫେଜ୍ରେ ଆମେ ରଖିଛୁ 10 ୱାର୍ଡସ୍। ଆଉ ଏଇ 10 ୱାର୍ଡ ହିଁ ଆପଣମାନଙ୍କ ପାଇଁ ପରୀକ୍ଷାରେ ଆପଣଙ୍କୁ ହେଲ୍ପ କରିବ। ପରୀକ୍ଷାରେ ପାସ୍ ହେବା ପାଇଁ ମଧ୍ୟ, ଉତ୍ତୀର୍ଣ୍ଣ ହେବା ପାଇଁ ମଧ୍ୟ, କ୍ୱାଲିଫାଇ କରିବା ପାଇଁ ମଧ୍ୟ ଏଇ ୱାର୍ଡ ଗୁଡ଼ିକ ସାହାଯ୍ୟ କରିବ। ଏହା ବି ଆମେ ଡବଲ we ପ୍ରୋସେସରେ ଆପଣମାନଙ୍କୁ ଆଜିର ଲେସନକୁ ଡେଭଲପ୍ କରାହେଉଛି। ପ୍ରଥମେ ଆମେ ଦେଖିବା କ'ଣ ରହିଛି ପ୍ରୋସେସ୍। ଆମେ ଯେତେବେଳେ ସ୍ପେଲିଂ କଥା ଆସୁଛି, ସେହି ସମୟରେ ଡବଲିଂ, ଡ୍ରପିଂ, ଆଡିଂ, ରିଡିଂ, ଏଇ ଚାରୋଟି ଫେଜ୍, ଅର୍ଥାତ୍ DDAR. This is very mnemonics process. This process can help you to do well the spelling operation system. ତେଣୁ ଆମେ ଦେଖିବା DDAR। ଆଜିର ପ୍ରକ୍ରିୟାରେ ଆମେ ଦେଖିବା doubling, dropping, adding and reading. First we have to discuss the topic Spelling problem and its sort out and solution and success process by SK Education Track. ବର୍ତ୍ତମାନ ଆମେ ଦେଖିବା ମୋଷ୍ଟ ସିଲେକ୍ଟେଡ୍ ୱାର୍ଡସ୍। କିଛି ସିଲେକ୍ଟେଡ୍ ୱାର୍ଡ ଆମେ ପ୍ରେଜେଣ୍ଟ କରିଛୁ, ଯେଉଁ ସିଲେକ୍ଟେଡ୍ ୱାର୍ଡ ଗୁଡ଼ିକ ପରୀକ୍ଷା ସହିତ କନେକ୍ସନ ରହିଛି ଏବଂ ପରୀକ୍ଷାରେ ଆସିବା ପରି ପ୍ରଶ୍ନକୁ ମଧ୍ୟ ଆମେ ରଖିଛୁ। ଆମେ ପ୍ରଥମେ ଦେଖିବା DIA RR HOEA। Clear? First letter ଆମେ ଗୋଟିଏ ୱାର୍ଡ ଆଲୋଚନା କରିବା ଯେ ଯେଉଁ ୱାର୍ଡ ରେ ଇ ଥାଏ, ତାହାର ସାଉଣ୍ଡ ଅନୁଚ୍ଚାରିତ ରୁହେ। First rule. Second rule, ଯଦି କୌଣସି ୱାର୍ଡରେ ଡବଲ କନସୋନେଣ୍ଟ କିମ୍ବା ଡବଲ ଭାୱେଲ ରୁହେ, ସେଥିରୁ ଆମେ ଗୋଟିଏ ଉଚ୍ଚାରଣ କରିବା। Third, capital letter and small letter. ଆମେ ଆମର ପାଖାପାଖି ପ୍ରଥମ, ଦ୍ୱିତୀୟ, ତୃତୀୟ ପରେ ଆମେ ଆମ ଲାଇଫରେ କମ୍ପିଟିଟିଭ ପରୀକ୍ଷା ଦେବା ପର୍ଯ୍ୟନ୍ତ କ୍ୟାପିଟାଲ ଲେଟରରେ ଆଉ ଲେଖୁନାହୁଁ। ଯେତେବେଳେ କ୍ୟାପିଟାଲ ଲେଟରରେ ସ୍ପେଲିଂକୁ ଆମକୁ ଚେକ୍ କରାଯିବ, ସେହି ସମୟରେ ଆମର ଆଖି ଯେହେତୁ ସେ ଟାଇପର ୱାର୍ଡକୁ ପ୍ରାକ୍ଟିସ କରିନାହିଁ, ଦେଖିନାହିଁ, ସେହି ସମୟରେ ଆମର ସ୍ପେଲିଂ ପ୍ରୋବ୍ଲେମ ଆସିବା 100% ହେଇଯାଇଥାଏ। This is the cause. ତେଣୁ ଆମେ ଯେତେବେଳେ କମ୍ପିଟେଟିଭ ପରୀକ୍ଷା ଦେବା ପାଇଁ ଚାହୁଁଛୁ, ସେହି ସମୟରେ ସମସ୍ତ ୱାର୍ଡକୁ କ୍ୟାପିଟାଲ ଲେଟରରେ ପ୍ରେଜେଣ୍ଟ କରି ଯଦି ଆମେ ପ୍ରାକ୍ଟିସ କରିବା, ସକ୍ସେସ୍ ନିହାତି ଭାବରେ ପାଇପାରିବା। ଇଏ ହେଉଛି ନମ୍ବର 1 ଟ୍ରିକ୍ସ। ତା ସହିତ ଗୋଟିଏ ୱାର୍ଡରେ କେତୋଟି ସିଲାବଲ ଅଛି, ସେଇ ସିଲାବଲ ବିଷୟରେ ଆମେ କମିଂ କ୍ଲାସରେ ପ୍ରେଜେଣ୍ଟେସନ କରିବୁ। କିନ୍ତୁ ଆଜି ଆମେ କହୁଛୁ ଯେ ବାସ୍ତବିକ ଆମେ ଡବଲିଂ ଏବଂ ଡ୍ରପିଂ କଥା ଆଲୋଚନା କରୁଛୁ। ଆଉ ଦୁଇଟି ୱାର୍ଡ କଥା ପରେ ଆଲୋଚନା କରିବା, ଆଡିଂ ଏବଂ ରିଡିଂ ବିଷୟରେ ପରେ ଆଲୋଚନା କରିବା। ଆଜି ଆମେ ଦୁଇଟି ପାର୍ଟ ନେବା, ଡବଲିଂ ଏବଂ ଡ୍ରପିଂ। ତେଣୁ ଆମେ ଦେଖିବା, ନେକ୍ସଟ ଆମେ ଯିବା ପ୍ଲେ ରାଇଟ୍। ଏଥିରେ ବର୍ତ୍ତମାନ ଆମେ ଦେଖିବା PLAY, ଯାହାକୁ ଆମେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିପାରୁଛୁ, ପ୍ଲେ ରାଇଟ୍। ଯେତେବେଳେ ଆମେ ଉଚ୍ଚାରଣ କରୁଛୁ, ଏଥିରେ ବର୍ତ୍ତମାନ ଡବଲ ଏଥିରେ ସାଇଲେଣ୍ଟ ରହିଛି ଏବଂ ଲାଷ୍ଟ ଲେଟର ଇ, ଯାହାକୁ ଆମେ ଫୋନେଟିକରେ ମ୍ୟାଜିକ୍ ବୋଲି କହିଥାଉ, ତାହାକୁ ଆମେ ଉଚ୍ଚାରଣ କରୁନାହୁଁ, ଯାହାଦ୍ୱାରା ଡବଲ ଏବଂ ଇ ଏଥିରେ ସମ୍ପୂର୍ଣ୍ଣ ଭାବରେ ସାଇଲେଣ୍ଟ ରହିଛି ବା ଡ୍ରପିଂ କରାଯାଇଛି, ଯାହାକୁ ଆମେ ଉଚ୍ଚାରଣ କରିବା ନାହିଁ, ଯାହାଦ୍ୱାରା କି play right. Clear? Third page ଆମେ ଦେଖିବା PRIVILEGE। ବର୍ତ୍ତମାନ ଦୁଇଟି ଏଥିରେ ଜି ରହି, ଦୁଇଟି ଜି ରହିଛି, ସରି, ଦୁଇଟି ଇ ରହିଛି। ଏଇ ଇ କୁ ଆମେ ଫାଷ୍ଟ ଲାଷ୍ଟ ଡବଲ ଇ କୁ ଆମେ ଡ୍ରପିଂ କରିବା, ଉଚ୍ଚାରଣ କରିବା ନାହିଁ। PRIVILG, privilege। ଅର୍ଥାତ୍ ଆମେ ଦୁଇଟି ଲେଟରକୁ ଏଥିରେ ଉଚ୍ଚାରଣ କରୁନାହୁଁ। କ୍ଲିୟର? ଆମେ କ'ଣ କହୁଛୁ ଆପଣ ଭଲସେ ଶୁଣନ୍ତୁ। ଏସ୍କେ ଏଜୁକେସନ୍ ଟ୍ରାକ୍ରେ ପର୍ଯ୍ୟାପ୍ତ ଇଂଲିଶ ଇମ୍ପ୍ରୁଭମେଣ୍ଟ ରିସୋର୍ସ ରହିଛି। ଆମେ ଗୋଟିଏ ପରେ ଗୋଟିଏ ଆପଣମାନଙ୍କୁ ପ୍ରେଜେଣ୍ଟ କରିବୁ। ନେକ୍ସଟ ଆମେ ଦେଖିବା ATHEIST। ଏଥିରେ ବର୍ତ୍ତମାନ ଇ ବି ରହିଛି, ଇ କୁ ଆମେ ଅନୁଚ୍ଚାରିତ ରଖିବା, ଅର୍ଥାତ୍ ଏଥେଷ୍ଟ। ଅର୍ଥାତ୍ ଏଥିରେ ବର୍ତ୍ତମାନ ଆମେ ଇ କୁ ପ୍ରନାଉନ୍ସିଏସନ କରୁନାହୁଁ। ତାପରେ ଆମେ ଦେଖିବା ACQUAINTANCE। ଅର୍ଥାତ୍ ଆମେ ଦେଖିଲେ ଏଥିରେ ବର୍ତ୍ତମାନ ANCE କୁ ଆମେ ଏଫିକ୍ସ କହିବା, ପ୍ରତ୍ୟୟ କହିବା। ଏହି ପ୍ରତ୍ୟୟ ମଧ୍ୟ କିପରି ସ୍ପେଲିଂକୁ ସାଉଣ୍ଡ କରୁଛି, ସ୍ପେଲିଂକୁ କରେକ୍ଟ କରୁଛି, ସ୍ପେଲିଂକୁ ଅପଡେଟ୍ କରୁଛି, ସେ ବିଷୟରେ ମଧ୍ୟ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଆକ୍ୱେଣ୍ଟାନ୍ସ, ବର୍ତ୍ତମାନ ଶେଷ ଅକ୍ଷର ମଧ୍ୟ ଏହାର ଇ ରହିଛି, ଯାହାକୁ ଆମେ ଉଚ୍ଚାରଣ କରିବା ନାହିଁ, ଡ୍ରପିଂ କରିବା, ଡ୍ରପ୍ କରିଦେବା। ଆହୁରି ମଧ୍ୟ ଆପଣ ଦେଖିବେ ACQU। ଏଥିରେ ବର୍ତ୍ତମାନ ଆମେ ଦେଖିବା ଡିପଥଙ୍ଗସ୍ ବୋଲି ଗୋଟେ ପ୍ରୋସେସ୍ ରହିଛି। ଡିପଥଙ୍ଗସରେ ମଧ୍ୟ ଆପଣଙ୍କର ସ୍ପେଲିଂ ଅପଡେଟ୍ ହେଇପାରିବ। ଆମେ ସେ ପଟକୁ ଯିବାନି। ଆମେ ଆଜିର ଟପିକ୍ ରଖିଛୁ କେବଳ Most difficult and selected questions, ଯାହା ଆପଣଙ୍କୁ ପରୀକ୍ଷା ପାଇଁ ସହଜ କରିବ ଏବଂ ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଆମେ କହି ରଖୁଛୁ, ଯାହାକି ଆପଣ ଭିଡ଼ିଓକୁ ରିୱାଇଣ୍ଡ କରି, ବାରମ୍ବାର ରିୱାଇଣ୍ଡ କରିବେ, ଦେଖିବେ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରୁଛୁ। Guarantee, GUARANTEE। ଏଥିରେ ବର୍ତ୍ତମାନ ଶେଷ ଦୁଇଟି ଇ ଯାହାକି କନଫ୍ୟୁଜର ଏକ ପ୍ରକ୍ରିୟାକୁ ସ୍ପର୍ଶ କରୁଛି, ସେ ସମୟରେ ଆପଣ ଇ ଡ୍ରପିଂ କରିବାର ଆବଶ୍ୟକତା ରହିଛି, ଏହାକୁ ଆମେ କହି ରଖୁଛୁ। ଏହା ସହିତ ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛୁ, ଯେତେବେଳେ ଆମେ ୱାର୍ଡକୁ ପଢ଼ୁଛୁ କିନ୍ତୁ ଆମେ ଅକ୍ଷରକୁ ପଢ଼ୁନା। We read only word, we don't read the letters or letter. That's why spelling problem is getting developing. Okay, that's why ଆମେ ଅନୁଭବ କରୁଛୁ ଯେ ଯେତେବେଳେ ଆମେ ୱାର୍ଡକୁ ପଢ଼ୁଛୁ, ସେଇ ସମୟରେ ଆମେ ଲେଟରକୁ ପଢ଼ୁନାହୁଁ, ଯାହାକି ସ୍ପେଲିଂ ଆମର ସ୍ଲୋ ହେବାର, ସ୍ପେଲିଂ ଉପରେ ଡାଉଟ୍ ଆସିବାର ପ୍ରକ୍ରିୟାକୁ ଆମେ ଛୁଇଁଥାଉ। ତେଣୁ spelling doubt developing process getting developing ଆମେ କହିପାରିବା, ଯାହାକୁ ଆସ୍ତେ ଆସ୍ତେ ତାହା ଡେଭଲପ୍ କରୁଛି, ସ୍ପେଲିଂ ଭୁଲ ଆଡ଼କୁ ଆମକୁ ନେଇଯାଉଛି। ତାପରେ ଆମେ ଦେଖିବା ରେଜ୍, ରେଜ୍, ରେଜ୍। ଏଥିରେ ବର୍ତ୍ତମାନ ଦେଖିବା SIE, E must be top, RACHY। ଏଥିରେ CH ଏକ diphthongs. What is the diphthongs? Types of diphthongs, next class, this class will bear. ବର୍ତ୍ତମାନ ଦେଖିବା ମିଲିନିୟମ୍ସ, L double ଅଛି, N double ଅଛି, ଯେଉଁଥିରେ କି ଆମେ ଉଚ୍ଚାରଣ କରିବା ନାହିଁ କିନ୍ତୁ ଅକ୍ଷରକୁ ଆମେ ଟାର୍ଗେଟ କରିପାରିବୁ। ତେଣୁ reading process can help to update spelling corrections because limited letters, 44 sounds. That's why this problem is coming. ତେଣୁ ଆମେ ଦେଖିବା rhythm, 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 TH the diphthongs। ଏହା ବି ଆମକୁ ହେଲ୍ପ କରିବ ସ୍ପେଲିଂ ପାଇଁ। ତାହେଲେ ଦେଖିବା କମ୍ପିଟେଣ୍ଟ। ଏଥିରେ ବର୍ତ୍ତମାନ ଇ ଡବଲ ରହିଛି, ଆମେ ତାକୁ ସାଇଲେଣ୍ଟ କରିପାରିବା, ଡ୍ରପିଂ କରିପାରିବା। ତେଣୁ ଆମେ ଦେଖିଲେ ଡବଲ ଆଣ୍ଡ ଡ୍ରପିଂ, এই ଦୁଇଟି ପ୍ରୋସେସରେ ଆଜି ଆମେ ସ୍ପେଲିଂକୁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଭାବକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇଲୁ। ଇଂଲିଶ ସ୍ପେଲିଂ କେବେ ବି ଭୁଲ ହେବ ନାହିଁ ଯଦି ଆପଣ ଲଗାତାର ଭାବରେ ଆମ ଚ୍ୟାନେଲ ଦେଖୁଛନ୍ତି। ଅତି ସୁନ୍ଦର ଭାବରେ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ NCERT, SCERT ଏଇ ଦୁଇଟି ବେଷ୍ଟ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମର କୋଚ୍ ବହୁତ ଇଫେକ୍ଟିଭ ରହିଛି। ବହୁତ ଷ୍ଟୁଡେଣ୍ଟ ମାନେ ଲଗାତାର ଭାବରେ ଆମ ଭିଡ଼ିଓ ଦେଖୁଛନ୍ତି ଏବଂ thousand and thousand students are involving this our site. ତେଣୁ ଆମେ ରିକ୍ୱେଷ୍ଟ ରଖୁଛୁ, କେବଳ ତ ପାଠ ପଢ଼ା ଯାଉନାହିଁ, ପାଠ ପଢ଼ାଇବା ସହିତ କୋଶ୍ଚିନ୍ ବି ସିଲେକ୍ଟେଡ୍ କରାଯାଉଛି। ତାପରେ କୋଶ୍ଚିନ୍କୁ ଟାର୍ଗେଟ କିଛି ଅପରେସନ୍ ସିଷ୍ଟମକୁ ଆମେ ଦେଖାଉଛୁ। ଯଦି ଅପରେସନ୍ ସିଷ୍ଟମର ଆପଣଙ୍କର ମିସ୍ ରହୁଛି, ଆପଣ ସେଇ ସିଲେକ୍ଟେଡ୍ କୋଶ୍ଚିନ୍ରୁ ମଧ୍ୟ ଆପଣ ପରୀକ୍ଷାରେ ପାସ୍ କରିପାରିବେ। ବହୁତ ଟାର୍ଗେଟକୁ ନେଇ ଆମେ ଆମ କୋଚକୁ ପ୍ରେଜେଣ୍ଟ କରୁଛୁ ଆଉ ଲିମିଟେଡ୍ ସମୟରେ ଆମେ ଅନଲିମିଟେଡ୍ ଇନଫର୍ମେସନ୍ ପ୍ରେଜେଣ୍ଟ କରୁଛୁ, ଯାହାକି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଉପାଦେୟ ହୋଇପାରୁଛି। ତେଣୁ ଆମେ ବର୍ତ୍ତମାନ ଦେଖିବେ DDAR, ଏଇ ପ୍ରୋସେସ୍ ରହିଛି, ଯେଉଁ ଏକ୍ରୋନମ୍ ରହିଛି, ଏଇ ଯେଉଁ ନିମୋନିକ୍ସ ରହିଛି, ନିମୋନିକ୍ସ ପ୍ରୋସେସରେ ଆମେ ଆପଣଙ୍କୁ ଆଜିର କ୍ଲାସକୁ ପହଞ୍ଚାଇବୁ। ତେଣୁ ସ୍ପେଲିଂ ପ୍ରୋବ୍ଲେମ୍ ବିଷୟରେ ଯେଉଁ ଡାଉଟ୍ ରହୁଛି, ସ୍ପେଲିଂ ପ୍ରୋବ୍ଲେମ୍ ପାଇଁ ଯେଉଁ କନଫ୍ୟୁଜ୍ ରହୁଛି, ସେଇ କନଫ୍ୟୁଜ୍କୁ ଆପଣ ଖୁବ୍ ଶୀଘ୍ର ଭଲରେ ୟୁଜ୍ କରିପାରିବେ ଯଦି ଆପଣ SK education tracker ଯେଉଁ ଚ୍ୟାନେଲ୍ ରହିଛି ତାକୁ ସବସ୍କ୍ରାଇବ୍ କରିବେ ଏବଂ ତାକୁ ସେୟାର କରିବେ। ଅତି ସୁନ୍ଦର ଭାବରେ ଓଡ଼ିଆ ଭାଷାରେ, ଇଂରାଜୀ ଭାଷାରେ, ଉଭୟ ଭାଷାରେ ଆମେ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏବଂ ଇଂରାଜୀ ମିଡ଼ିୟମରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ଏବଂ କମ୍ପିଟେଟିଭ୍ ପରୀକ୍ଷାରେ ସାମିଲ ଥିବା, କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମ ଭିଡ଼ିଓ ଅତି ବେଟର ଆଉଟପୁଟ୍ ପ୍ରେଜେଣ୍ଟ କରୁଛି, ଯାହାକି ଆମେ ଅନୁଭବ କରିପାରୁଛୁ। ତେଣୁ ଆଜିର ଏଇ ସ୍ପେଲିଂ ପ୍ରୋବ୍ଲେମ୍ ଏବଂ ସକ୍ସେସର ଯେଉଁ ଦୁଇଟି ପ୍ରୋସେସ୍, ଡବଲିଂ ଆଣ୍ଡ ଡ୍ରପିଂକୁ ଆମେ ଯଦି ଟାର୍ଗେଟ କରିବା ଏବଂ ଆମେ ଯାହା ଯାହା ଆପଣଙ୍କୁ ରିସୋର୍ସ ବର୍ତ୍ତମାନ ପ୍ରେଜେଣ୍ଟ କଲୁ, ସେଇ ରିସୋର୍ସ ଯଦି ଆପଣ ସୋର୍ସ ପରି ଭାବିପାରିବେ, ତାହେଲେ ସ୍ପେଲିଂ ପ୍ରୋବ୍ଲେମ୍ କେବେ ବି ହେବ ନାହିଁ। ତେଣୁ ଦୁଇଟି ଦିଗ, success and learning process, learning and success process, two ପ୍ରୋସେସକୁ ଆମେ ନେଇ ଆମେ ଆପଣମାନଙ୍କ ପାଖରେ ଏ ଆଜିର କ୍ଲାସ୍ ପ୍ରେଜେଣ୍ଟେସନ୍ କରିଯାଉଛୁ। ତେଣୁ ଆଶା ରଖୁଛୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, comment, share, demand and communication follow କରିବେ, ଯାହାକି ଆପଣଙ୍କର ଚିନ୍ତନ ପ୍ରକ୍ରିୟା ସହିତ ଆମର ଏଇ ଯେଉଁ ଚେତନାକୁ ସମନ୍ୱୟ କରି ଆପଣମାନଙ୍କ ସକ୍ସେସକୁ ଆପଣ ଦେଖିପାରିବେ। ତେଣୁ ଆମ ଭିଡ଼ିଓ ଦେଖିଲା ପରେ କମେଣ୍ଟ କରିବେ, ନିହାତି ଭାବରେ ସେୟାର କରିବେ, କାରଣ ଏଜୁକେସନ୍ ଏକ ଅନଲିମିଟେଡ୍ ପ୍ରୋସେସ୍, ଏଭରଗ୍ରିନ୍ ପ୍ରୋସେସ୍, ଯାହାକି ନେଭର ଏଣ୍ଡିଂ ପ୍ରୋସେସ୍। ୟାକୁ ଆମେ ଅନୁଭବ କରିବା। Extension and Engagement the best process to get real education from us. Thanks for watching this program by SK Education Track.